କଂଗ୍ରେସ ଦଳ ପ୍ରତି ଲୋକଙ୍କ ଆସ୍ଥା କେତେ? ସାଧାରଣ ନିର୍ବାଚନରେ କଂଗ୍ରେସ ବିଫଳ ହେବା ପରେ ଏ ପ୍ରଶ୍ନ ଉଠୁଛି। ଆଗକୁ ଦଳ ଉନ୍ନତି କରିବ ନା ଆହୁରି ତଳକୁ ଖସିବ? ଏ ପ୍ରଶ୍ନକୁ ନେଇ ଜୋରଦାର ଆଲୋଚନା ଚାଲିଛି। ପିସିସି ସଭାପତି କହିଛନ୍ତି, ଦଳର ପ୍ରଦର୍ଶନ ବହୁତ ଖରାପ, ତେବେ ଦଳ ଆଗକୁ ସଂଗଠିତ ହୋଇ ଭଲ କରିବ ବୋଲି ବିଶ୍ୱାସ ରହିଛି। 2019 ସାଧାରଣ ନିର୍ବାଚନରେ ଦେଶର ଜନାଦେଶ ଆଗରେ କଂଗ୍ରେସ ଦଳର ସ୍ଥିତି ସାଂଘାତିକ। ମାନସ ମନ୍ଥନରେ ଲାଗିଛି ଦଳ। ଦେଶରେ ସ୍ଥିତି ଯାହା, ରାଜ୍ୟରେ ଅବସ୍ଥା ଆହୁରି ଖରାପ। 2004ରେ ଦଳ 34.82% ଭୋଟ ପାଇଥିଲା। 2009ରେ 29.10%, 2014ରେ 25.71% ଓ 2019ରେ ହ୍ରାସ ପାଇ 16.12%ରେ ପହଞ୍ଚିଛି ଭୋଟ ହାର। ଆଗକୁ କ'ଣ ଆହୁରି ଖସିବ? ପିସିସି ସଭାପତି କହିଛନ୍ତି, କଂଗ୍ରେସ ଏକ ଦଳ ନୁହେଁ, ଏହା ଏକ ବିଚାରଧାରା। ଏବେକାର ରାଜନୈତିକ ଦଳର ନୀତି ଆଦର୍ଶ ନାହିଁ। ଆଗାମୀ ଦିନରେ ଯୁବ ନେତାଙ୍କୁ ମୂଲ୍ୟବୋଧ ଏବଂ କଂଗ୍ରେସ ବିଚାରଧାରାରେ ଅନୁପ୍ରାଣିତ କରିବାକୁ ଉଦ୍ୟମ କରାଯିବା ଆବଶ୍ୟକ ବୋଲି ନିରଞ୍ଜନ କହିଛନ୍ତି।
ଦିଲ୍ଲୀରେ ମୋଦି, ଓଡ଼ିଶାରେ ନବୀନ ବାବୁ। ସେଇ ଜିନିଷଟାକୁ କାଉଣ୍ଟର କରିବା ପାଇଁ କଂଗ୍ରେସ ଦଳ ମୁକାବିଲା କରିପାରିଲା ନାହିଁ। ମୋର 6 ମାସ ଚାଲିଗଲା ଖାଲି ସଂଗଠନ ତିଆରି କରିବାରେ, କିଏ କେଉଁଠୁ କର୍ମକର୍ତ୍ତା ହେବେ, କ'ଣ ହେବେ। ତେଣୁ ମୋର ମାନେ ମତ, ନୂଆ ନୂଆ ଯୁବକ ଲୋକଙ୍କୁ ଉତ୍ସାହିତ କରି, ନୀତି ଆଦର୍ଶରେ ଅନୁପ୍ରାଣିତ କରି, ବିଚାରଧାରା ଉପରେ ଯଦି ରାଜନୀତିଟି କଂଗ୍ରେସ ଦଳ ପୁନର୍ବାର ଆରମ୍ଭ କରିପାରିବ, ତାହେଲେ କଂଗ୍ରେସ ରିଭାଇଭ୍ କରିପାରିବ।
ପ୍ରଶ୍ନ ଉଠୁଛି, ରାଜ୍ୟ ଏବଂ ଦେଶରେ କଂଗ୍ରେସ ପ୍ରତି ଲୋକଙ୍କ ଆଉ ଆସ୍ଥା ରହିଛି କି? 2018 ଶେଷ ଆଡ଼କୁ ତିନିଟି ହିନ୍ଦୀଭାଷୀ ରାଜ୍ୟ ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନ ବିଧାନସଭା ନିର୍ବାଚନରେ ସଫଳ ହୋଇଥିଲା ଦଳ। ସାଧାରଣ ନିର୍ବାଚନରେ ଦଳ ବିଫଳ ହେଲା କାହିଁକି? ରାଜନୈତିକ ବିଶାରଦ କହୁଛନ୍ତି, ରାଜ୍ୟରେ ଏବେ ବି କଂଗ୍ରେସର ଭୋଟ ରହିଛି। ଦିଲ୍ଲୀରୁ କୌଣସି ବଡ଼ ନେତା ଓଡ଼ିଶାକୁ ବାରମ୍ବାର ପ୍ରଚାର ପାଇଁ ଆସିଲେନି, ରାଜ୍ୟକୁ ଗୁରୁତ୍ୱ ଦେଲେ ନାହିଁ। ତଥାପି 9ଟି ବିଧାୟକ ସହିତ ଗୋଟିଏ ସାଂସଦ ଆସନ ଜିତିଛି ଦଳ। ଦେଶରେ ଦଳ ସଠିକ୍ ରଣନୀତିରେ କାମ ନ କରିବାରୁ କଂଗ୍ରେସ ବିଫଳ ହେଲା ବୋଲି କୁହାଯାଉଛି।
କଂଗ୍ରେସକୁ ଆପଣ କେବେ ଡିସକାର୍ଡ କରିପାରିବେନି, କାହିଁକି ନା କେଉଁଠି ନା କେଉଁଠି କଂଗ୍ରେସର ଗୋଟେ ବିଚାରଧାରାରେ ଲୋକମାନେ ଅଛନ୍ତି। ନିଶ୍ଚିତ ଭାବରେ ଇଏ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଯେ କିଭଳି ଭାବରେ ମାନେ ଜିତିଲେ ନିର୍ବାଚନ, ସେ ଯେଉଁ 9 ଜଣ ଏମଏଲଏ କିଭଳି ଭାବରେ ନିର୍ବାଚନ ଜିତିଲେ ବା ଜଣେ ଏମପି କିଭଳି ଭାବରେ ନିର୍ବାଚନ ଜିତିଲେ। କଂଗ୍ରେସକୁ ତାର ରଣନୀତି ପରିବର୍ତ୍ତନ କରିବାକୁ ପଡ଼ିବ, ତା ସାଂଗଠନିକ ବ୍ୟବସ୍ଥାକୁ ପରିବର୍ତ୍ତନ କରିବାକୁ ପଡ଼ିବ ଏବଂ ତା ଲିଡରସିପ୍ ବି ଚେଞ୍ଜ କରିବାକୁ ପଡ଼ିବ। ତାହେଲେ ଯାଇକରି କଂଗ୍ରେସର ସ୍ଥିତି ସୁଦୃଢ଼ ହେବ।
କଂଗ୍ରେସ ଆଗକୁ ଭଲ ପ୍ରଦର୍ଶନ କରିବାକୁ ହେଲେ ଦଳ ଭିତରେ ସମନ୍ୱୟ ରକ୍ଷା ସହିତ ସଂଗଠିତ ହେବାକୁ ପଡ଼ିବ। ଏହାସହ ଯୁବ ନେତାଙ୍କୁ ଅଧିକ ଫୋକସ୍ କରି ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିବ। ନଚେତ୍ ଦଳର ଅସ୍ତିତ୍ୱ ପ୍ରତି ଥିବା ସଙ୍କଟ ଆହୁରି ଗମ୍ଭୀର ହେବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ରାକେଶଙ୍କ ସହିତ ବିଭୂତି ଭୂଷଣ ରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।